ସନ୍ଥକବି ଭୀମ ଭୋଇ ଦଳିତ ସେବା ଆଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଗୋପୀଗାଡ଼ିଆ ଗ୍ରାମରେ ସନ୍ଥକବି ଭୀମ ଭୋଇ ଦଳିତ ସେବା ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ଥିଲା ଗୋପୀଗାଡ଼ିଆ ଅଲେଖ ମହିମା ଧାମ। ବହୁ ଦୂରଦୂରାନ୍ତରୁ ଅଲେଖ ମହିମାର ବିକଳଧାରୀ ଏବଂ କୌପିନୀଧାରୀ ବାବା ଏବଂ ବହୁ ସଂଖ୍ୟାରେ ମାତାମାନେ ଆସି ଯୋଗଦେବା ସହ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ଗୋପୀଗାଡ଼ିଆ ଅଲେଖ ଧାମ। ବାବା ଗଣେଶ୍ୱର ନାୟକ ଏବଂ ମାତା ଗେଲି ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବା ଖଗେଶ୍ୱରଙ୍କ କରକମଳରେ ଯଜ୍ଞ ଆରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବାବା ଏବଂ ମାତାଙ୍କ ସହ ଗ୍ରାମର ଲୋକ ଆସି ଏଥିରେ ଯୋଗଦେଇ ଭଜନ କୀର୍ତ୍ତନ କରିଥିଲେ। ଏହି ବର୍ଷଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟ ଚାଲୁ ରହିବ ବୋଲି ବାବା ଗଣେଶ୍ୱର କହିଛନ୍ତି। ଶେଷରେ ଭଜନ କୀର୍ତ୍ତନ ସରିବା ପରେ ପ୍ରସାଦ ସେବନ କରି ସମସ୍ତେ ଗୃହକୁ ଫେରିଥିଲେ। କାମାକ୍ଷାନଗରରୁ
କହିବେ, ଆଜିର କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମ ଆଜିର ତ କାର୍ଯ୍ୟକ୍ରମ, ଆମେ ଦୀକ୍ଷିତ ହେଇଛୁ, ଗୁରୁ ଧର୍ମ ଆଶ୍ରିତ ନେଇଛୁ। ଅଲେଖ ମହିମାଙ୍କର, ସନ୍ଥ କବି ଭୀମ ଭୋଇ ମହାତ୍ମାଙ୍କର ଆମେ ନାମ ଭଜନ ପ୍ରଚାର ପ୍ରସାର କରୁଛୁ। ସେଥିପାଇଁ ଆମ ଗୃହବାସ ବଅଁରପାଳ, ଜିଲ୍ଲା ଅନୁଗୁଳ, ଥାନା ଅନୁଗୁଳ। ଆମେ ଏକତ୍ରିତ ହେଇଛୁ ପ୍ରାୟ ଭକ୍ତ 20-25 ଗ୍ରାମ।
ଆପଣ ଯେଉଁ ଅଲେଖ ଆପଣ ଯେଉଁ ଅଲେଖ ମହିମା ଧର୍ମ ନେଇଛନ୍ତି, କ'ଣ ଲାଭ ପାଇଛନ୍ତି?
ଅଲେଖ ବାପା, ସତ୍ୟ ମହିମା ଧର୍ମ, ସତ୍ୟ ସନାତନ ମହିମା ଧର୍ମ ବ୍ୟତୀତ ଏ କଳି କାଳେ କେଉଁ ଧର୍ମକୁ ଆଶ୍ରୟ କରିଣ ତରିଯିବି।
ମୋର ନାମ ଗେଲି ନାୟକ। ଆମ ଘର ଗୋପୀଗାଡ଼ିଆ, ଆମର ପଞ୍ଚାୟତ ବାଉଁଶପାଳ, କାମାକ୍ଷାନଗର ଥାନା। ଆମର 30-35 ବର୍ଷ ହେଲା ଆମର ଚାଲିଛି ସଂଘ। ଏବେ ଟିକେ ଲୋପ ହେଇଯାଇଥିଲା। ଏବେ ଆମର ଭକ୍ତ ଭାଇମାନଙ୍କୁ ଧରିକିରି ଆମର ଟିକେ ଚାଲିଛି।
କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ ଏଭଳି ଚାଲି ରହିଛି?
35 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, କେତେ ଦୂରରୁ, ଦୂର ଦୂରାନ୍ତରୁ ବାବାମାନେ ଆଉ ମାତାମାନେ ଆସିକି ଏଠି ମାନେ
ମହାଶୂନ୍ୟ ବ୍ରହ୍ମାଲେ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖନ୍ତୁ ବ୍ରହ୍ମାଲେ ବ୍ରହ୍ମାଲେ ସୁରକ୍ଷା ବ୍ରହ୍ମାଲେ।
ବାବା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଉ କ'ଣ କେମିତି କାର୍ଯ୍ୟକ୍ରମଟା ଆଜି ଥିଲା?
ବାବା ଖଗେଶ୍ୱର ଦାସ।
ଆଜି କାର୍ଯ୍ୟକ୍ରମ କ'ଣ କେମିତି ଥିଲା?
ଆଜିର କାର୍ଯ୍ୟକ୍ରମ କହିଲେ, ଭକ୍ତମାନେ ଆମର ଏ ଅନୁଷ୍ଠାନ ବହୁତ ଦିନରୁ ତିଆରି କଲେଣି, କିନ୍ତୁ ଆଜି ତାର ସମୂହ କାର୍ଯ୍ୟ କରିବା ପାଇଁ ଅଖଣ୍ଡ ବ୍ରହ୍ମଯଜ୍ଞ ଆଉ ଅଖଣ୍ଡ ଧୁନି।
ମୋ ନାମ ଗଣେଶ୍ୱର ଭକ୍ତ, ଘର ଗୋପୀଗାଡ଼ିଆ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ପଞ୍ଚାୟତ ବାଉଁଶ।
ସେ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଥିଲା ଆଉ କ'ଣ ଆପଣ କହିବେ ସେ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଏ ଯେଉଁ ଆମର ସନ୍ଥ କବି ଭୀମ ଭୋଇ ଦଳିତ ସେବା ସଂଘ ଆଶ୍ରମ ଗୋପୀଗାଡ଼ିଆ, ଏହାର ବହୁତ ଆଜ୍ଞା ବାବା ଭକ୍ତମାନଙ୍କୁ ନେଇକରି ଆଶ୍ରମରେ 30, 35, 36 ବର୍ଷ ହେଲା ଆଶ୍ରମ ଆଜ୍ଞା ଧୀରେ ଧୀରେ ଲୋପ ପାଇଥିଲା ଆଜ୍ଞା। ଧୀରେ ଧୀରେ ଆଜ୍ଞା ମୁଁ ଗଣେଶ ନାୟକ ଆଶ୍ରମରେ ବଡ଼ ଭାଇ ହିସାବରେ ଆଜ୍ଞା ରହି ଆଶ୍ରମର ଦାୟିତ୍ୱ ନେଇ ଆମର 40-45 ଖଣ୍ଡ ମୌଜାର ଭକ୍ତ ଭାଇମାନଙ୍କୁ ଧୀରେ ଧୀରେ ଆସ୍ତେ ଆସ୍ତେ ଏ ପରଗତକୁ ଡାକି ତାଙ୍କମାନଙ୍କୁ କିଛି କିଛି ସହଯୋଗ ଭାଇମାନେ କରିବାରୁ ଏ ଆମର ଆଜି।